ଚାରିଚକିଆ ଗାଡ଼ିରେ ଯାଉଛନ୍ତି କି? ସାବଧାନ! ବାଗ୍ରା ରାଣୀଗଡ଼ ରାସ୍ତା ମଝିରେ ଛକି ବସିଛି ଯମ। ଅଚିନ୍ତାରେ ରହିଛି ତେଲେଙ୍ଗିରି କେନାଲ ବିଭାଜନ। କୋରାପୁଟ ବୋରିଗୁମା ରାସ୍ତା ଦେଇ ଚାରିଛକିଆ ଛଅ ଛକିଆ ଗାଡ଼ି ଧରି ଯାଉଛନ୍ତି କି? ତେବେ ସାବଧାନ! ବାଗ୍ରା ରାଣୀଗଡ଼ ରାସ୍ତା ମଝିରେ ବସିଛି ଯମ। କେତେବେଳେ କାହା ଜୀବନ ଚାଲିଯିବ କହି ହେବ ନାହିଁ। କୋରାପୁଟ ବୋରିଗୁମା ଯିବାକୁ ହେଲେ ଏହି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହେଉ ବା ନବରଙ୍ଗପୁର, ଉମରକୋଟ, ଇନ୍ଦ୍ରାବତୀ, ଲୋକେ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। କାରଣ ବୋରିଗୁମା ଜୟପୁର ଦେଇ କୋରାପୁଟ ଗଲେ ଦୂର ପଡୁଥିବା ଯୋଗୁଁ ବୋରିଗୁମା କୋରାପୁଟ ବାଇପାସ୍ ରାସ୍ତା ଥିବାରୁ ସମସ୍ତେ ଏହି ରାସ୍ତାକୁ ପସନ୍ଦ କରିଥାନ୍ତି। ଏହି ରାସ୍ତା ଅତ୍ୟନ୍ତ ଖରାପ ଓ ବାଗ୍ରା ରାଣୀଗଡ଼ ମଝିରେ ଗାତ ଥିବାରୁ ପ୍ରତିଦିନ ପ୍ରାୟ ଗାଡ଼ି ଗାତ ଭିତରେ ପଶିଯାଏ। ନାହିଁ ନଥିବା ହଇରାଣ ହରକତ ଦେଖିବାକୁ ମିଳୁଛି। ବାଗ୍ରା ଗ୍ରାମର ୱାର୍ଡ ମେମ୍ବର କହିଛନ୍ତି, ଗ୍ରାମର କୌଣସି ବ୍ୟକ୍ତିଙ୍କୁ ମେଡିକାଲ ନେବାକୁ ହେଲେ ଆମ୍ବୁଲାନ୍ସ ଡ୍ରାଇଭର ବୋରିଗୁମା ମେଡିକାଲ ନେବାକୁ କହୁଛନ୍ତି। କୋରାପୁଟ ଆମ ଗ୍ରାମରୁ ପାଖ ହୋଇଥିଲେ ବି ଆମେ ବାଧ୍ୟ ହୋଇ ବୋରିଗୁମା ମେଡିକାଲ ଯିବାକୁ ପଡୁଛି। କାରଣ ଆମ ଗ୍ରାମ ନିକଟରେ ଗଭୀର ଗାତ ଥିବା ଯୋଗୁଁ ଆମ୍ବୁଲାନ୍ସଟି ଯାଇପାରୁନାହିଁ। ତେଲେଙ୍ଗିରି କେନାଲ ବିଭାଜନକୁ ଏହି ରାସ୍ତା ବିଷୟରେ ଛୋଟ ବଡ଼ ଦିନକୁ ଦିନ ଦୁର୍ଘଟଣା ଘଟୁଛି ଏବଂ ଗୋଟେ ବାଇକ୍ ବି ଏହି ରାସ୍ତା ଦେଇ ଯିବା ସମ୍ଭବପର ହେଉନାହିଁ। ବାରମ୍ବାର ଅବଗତ କରାଇଲେ ସୁଦ୍ଧା ପ୍ରଶାସନ ଚୁପ୍ ବସିଛି। ଆଗକୁ ମଧ୍ୟ ପ୍ରଶାସନ ଏହିଭଳି ଚୁପ୍ ବସିଲେ ବାଗ୍ରା ସମେତ ଆଖପାଖ ଗ୍ରାମବାସୀ ମିଶି ଜିଲ୍ଲାପାଳ ଅଫିସକୁ ଘେରାଉ କରିବାକୁ ସାଧାରଣରେ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ସାର୍, ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଆମର ଏଇ ଯେଉଁ ରାସ୍ତା ଉପରେ ଛତିଶଗଡ଼ ଆଉ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଲୋକମାନେ ନିର୍ଭର କରିଥାନ୍ତି। ଆଉ ଯେହେତୁ ଆମର ଇଏ ମେଡ଼ିକାଲ କଲେଜ ଆଉ ମେଡ଼ିକାଲ ଫେସିଲିଟିସ୍ ବି କୋରାପୁଟରେ ଆଭେଲେବଲ୍ ଅଛି, ସେଥିପାଇଁ ସମସ୍ତେ ଏଇ ରାସ୍ତା ଦେଇକି ଯାଆନ୍ତି। କିନ୍ତୁ ବିଗତ କିଛି ଦିନ ହେଲା ଏଇ ରାସ୍ତାରେ ଯେଉଁ ରାସ୍ତାର ଆପଣ ଦେଖିପାରୁଥିବେ ଯେଉଁ ଅବସ୍ଥା ଅଛି, ଗାଡ଼ି ଗୁଡ଼ା ଯାଇପାରୁନାହିଁ। ଛୋଟ ଗାଡ଼ି ତ, ବଡ଼ ଗାଡ଼ି ତ ଲାଗିଯାଉଛି, ଛୋଟ ଗାଡ଼ି ଯିବାର ବହୁତ ସମସ୍ୟା ହେଉଛି। ଆମ୍ବୁଲାନ୍ସ ଗୁଡ଼ାକ ବି ଯାଇପାରେ ନାହିଁ। ତ ସେଥିପାଇଁ ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇଥାନ୍ତା, ରାସ୍ତାର ମରାମତି କାମ ଯଦି ହେଇଥାନ୍ତା, ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେଇଥାନ୍ତେ। ନିଶ୍ଚିତ ଭାବରେ ସାର୍, ଆକ୍ଚୁଆଲି କ'ଣ ମାନେ ଗୋଟେ ହେଭି ଲୋଡ଼ ଗାଡ଼ି ଗୁଡ଼ାକ ଯେହେତୁ ଏ ସମୟରେ ଏଇ ରାସ୍ତା ଦେଇକି ବହୁତ ସମୟରେ ଯିବା ଆସିବା କରେ, ବହୁତ ଗାଡ଼ି ଯିବା ଆସିବା କରେ, ସେଥିପ୍ରତି ମାନେ ସେଥିପାଇଁ ଗାଡ଼ିର ମାନେ ରାସ୍ତାର ଅବସ୍ଥା ପୁରା ଖରାପ ହେଇଯାଇଛି। ରାସ୍ତାରେ ବହୁତ ବଡ଼ ବଡ଼ ଗାତ ଅଛି, ପାଣି ଜମି ଯାଉଛି ବର୍ଷା ଦିନେ। ଯେଉଁ ଛୋଟ ଗାଡ଼ି ଯଦି ଏଇ ରାସ୍ତାରେ ଖାଲି ଛୋଟ ଗାଡ଼ି ଯିବା ଆସିବା କରିଥାନ୍ତା, ସେ ଲୋକ ଉପକୃତ ହେଇଥାନ୍ତେ। କାହିଁକି ମାନେ ବଡ଼ ଗାଡ଼ି ଯିବା ପାଇଁ ତ ଅନ୍ୟ ରାସ୍ତା ବି ଥିଲା, NH ବି ଅଛି, ସେ ରାସ୍ତା ଦେଇକି ସେମାନେ ଯାଇପାରିଥାନ୍ତେ। ଯେହେତୁ ସମସ୍ତେ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି, କାହିଁକି ନା କୋରାପୁଟ ଟିକେ ଡିଷ୍ଟାନ୍ସ କମ୍ ପଡ଼ୁଛି ନବରଙ୍ଗପୁର ହଉ କି ଛତିଶଗଡ଼ ଲୋକଙ୍କ ପାଇଁ, ସେଥିପାଇଁ ସମସ୍ତେ ଏଇ ଉପରେ ନିର୍ଭର କରନ୍ତି। ଯଦି ରାସ୍ତା ଖାଲି ଗାଡ଼ି, ଆମ୍ବୁଲାନ୍ସ ଏସବୁ ମାନେ ଯାତାୟାତ କଲେ ଭଲ ଥାନ୍ତା। ମୁଁ ତ ସେ ବିଷୟରେ କିଛି କହିପାରିନି, କିନ୍ତୁ ନିଶ୍ଚିତ ଭାବରେ ଏବେ ଯେଉଁ ରାସ୍ତାର ହାଲତ ଅଛି, ପ୍ରଶାସନ ମାନେ ଯଦି ପ୍ରଶାସନ ଏଇ ବିଷୟରେ ଜାଣିଛନ୍ତି ନା ଅବଗତ ଅଛନ୍ତି ନା, ମୋର ତ ଧାରଣା ନାହିଁ। ଯଦି ଆପଣ ମାଧ୍ୟମରେ ଯଦି ଜାଣିପାରୁଛନ୍ତି, ପ୍ରଶାସନ ନିଶ୍ଚିତ ଭାବରେ ୟା ଉପରେ କାମ କରିବା କଥା। ଆର ଠିକ୍ ମାନେ ରାସ୍ତାଟି ଠିକ୍ କଲେ ଯଦି କରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ସମସ୍ତେ ଉପକୃତ ହେଇଥାନ୍ତେ।
ମୁଁ ଆନ୍ଧ୍ରା ଯାଉଥିଲି କାଠ ଧରିକି। ଇଆଡ଼େ ଟିକେ ପାଖ ରୋଡ଼ ହେବ ବୋଲି ଇଆଡ଼େ ଆଇଲି। ଦେଖିଲା ବେଳକୁ ଇଆଡ଼େ ଗାତ ଫାତ ହେଇକି ଦୁନିଆ ଝାମେଲା ରୋଡ଼ଟା। ଗାଡ଼ି ଏଠି ମୋର ହେଇଗଲାଣି 5-6 ଘଣ୍ଟା ହେଇଗଲାଣି, ଦବିକି ରହିଯାଇଛି। ଆଗକୁ ହଉନି କି ପଛକୁ ହଉନି, ପୁରା ଲାଇନ୍ ଜାମ୍ ହେଇକି। ଆଉ ଇଆଡ଼େ ଦେଖିଲେ ତ ଗାତ, ଛୋଟ ଗାଡ଼ି ଯାକ କିଛି ଯାଇପାରୁନାହିଁ। ସମସ୍ତେ ଅସୁବିଧାରେ ଅଛନ୍ତି। ଆଉ କ'ଣ କରିବା ଏମିତି। ଦେଖନ୍ତୁ, ମୁଁ ତ 5ରୁ 6 ଘଣ୍ଟା ହେଲାଣି ଏଠି ଅଛି। ଆଉ ସାହାଯ୍ୟ କରିବା ପାଇଁ ବି କିଏ ନାହାନ୍ତି। ଆଉ ପାଖ ପାଖ କେଉଁ ଗାଁ ବି ନାହିଁ, ଟିକେ ଦୂର ଦୂର ଅଛି। ହେଲେ ଜଣେ ଲୋକ, ହେଲ୍ପର ବି ନାହିଁ ଗାଡ଼ିରେ। ସେଥିଲାଗି ମୁଁ କୁଆଡ଼େ ଯାଇପାରୁନି। ମାଲିକକୁ ଫୋନ୍ କରିଥିଲି ଯେ ସେ କହିଲା, ଦେଖେ, ଆଖପାଖ ଦେଖେ, କିଏ ଥିଲେ ସାହାଯ୍ୟ ମାଗେ, କ'ଣ ଟ୍ରାକ୍ଟର ଫାକ୍ଟର ଥିଲେ ସୁବିଧା କଲେ ଟ୍ରାକ୍ଟର ବାଲାକୁ ଧରିକି ଆସେ, ଝିକା ଝୁକି କରିକି କାଢ଼େ କହିଲା। ହେଲେ ମୁଁ ଏବେ ଟ୍ରାକ୍ଟର ବାଲାକୁ ଡାକିକି ଆଣିଛି। ଟ୍ରାକ୍ଟର ସହିତ ଯଦି ବାହାରୁଛି ତ ଭଲ କଥା, ନହେଲେ ପୁଣି ରହିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆଉ ରାସ୍ତା ତ ଖରାପ, ଆଉ ଆମର କ'ଣ ରାସ୍ତା ଇଆଡ଼େ ଭଲ ଅଛି ବୋଲି ଆମେ ଆଇଲା ବେଳକୁ ଦେଖିଲା ବେଳକୁ ଗାତ ଫାତ ହେଇକି ଅଛି, ପ୍ରବଳ ଖରାପ ହେଇକି ଅଛି। ଗାଡ଼ି ରହିଗଲା। ଯଦି ଏବେ ଯଦି ନ ବାହାରୁଛି ବୋଲେ ବାଧ୍ୟ ହେବାକୁ ରହିବାକୁ ପଡ଼ିବ। ଆଉ ହୋଟେଲ ଫୋଟେଲ ତ ଏ ପାଖରେ କେଉଁଠି ସୁବିଧା ନାହିଁ। ଯାହା ହବ ଦେଖାଯିବ। ଆଉ ତ ଅନୁରୋଧ କରୁଛୁ ଯେ ଏ ରୋଡ଼ଟା ଟିକେ ଶୀଘ୍ର ଠିକ୍ ହେଲେ ଭଲ ରୁହନ୍ତା, ଗାଡ଼ିବାଲାଙ୍କୁ ବି ସୁବିଧା ହୁଅନ୍ତା ଟିକେ। ସମସ୍ତେ ହଇରାଣ ହେଉଛନ୍ତି।
ଗାଁ ତଳଡାକରା, ୱାର୍ଡ଼ ମେମ୍ବର ଅଛି ସାର୍। ସେ ସରପଞ୍ଚ କହିଲେ।
ଶୁଣୁନାହାନ୍ତି, ML କହିଲେ ଶୁଣୁନାହାନ୍ତି। ଆମର ଏ ରାସ୍ତା ବହୁତ ଖରାପ ହେଉଛି ସାର୍। 6ଟା 7ଟା ଗାଡ଼ି ଆସିକିନା ଦିନକୁ ଲଟକି ଯାଉଛି। ଆଉ କାହାକୁ କହିଲେ ବି କିଏ ଶୁଣୁନାହାନ୍ତି ସାର୍। ବେଶୀ ଅସୁବିଧା ହେଉଛନ୍ତି ସାର୍। ଆଇଲେ ସରି ସମସ୍ତ ଲୋକ ତ ଏ ରାସ୍ତା ସର୍ଟକଟ୍ ବୋଲିକିନା ଜଗଦଲପୁର କି ବା ଏ ଛତିଶଗଡ଼ ଯିବା ଗାଡ଼ି ଘୋଡ଼ା ସବୁ ସମସ୍ତ ଗାଡ଼ି ଇଆଡ଼େ ଏକା ଆସୁଛି। ରାତି ଦିନ ଗାଡ଼ି ଚାଲୁଛି, ମାତ୍ରକୁ ଏ ରାସ୍ତା ବହୁତ ଖରାପ ହେଉଛି। ସେଟା ପାଇଁ ବୋଲିକିନା ଆମର ଆମ୍ବୁଲାନ୍ସ ବି ସେମିତି ଅଟକି କରି ରହିଯାଉଛି। ଏ ସବୁ ପବ୍ଲିକା ଗାଡ଼ି ବି ସବୁ ରହିଯାଉଛି ଅଟକିକିନା ସାର୍। ଆମେ ତ କହୁଛୁ ସାର୍, ସରପଞ୍ଚକୁ କହୁଛୁ, ଏ ସମିତି ମେମ୍ବରକୁ କହୁଛୁ, ତାପରେ MLକୁ ଯାଇକିନା ଜଣାଉଛୁ। ସେମାନେ ତ କିଛି ଶୁଣୁନାହାନ୍ତି ସାର୍। କ'ଣ କରିହେବ ଆଉ? ଆମକୁ ଏ ରାସ୍ତା ଟିକେ ଭଲ କରିଥିଲେ ବଢ଼ିଆ ହେଇଥାନ୍ତା, ଆମକୁ ଯିବା ଆସିବା ପାଇଁ ସୁବିଧା ହେଇଥାନ୍ତା। ହଁ, ସେଇଟା ତ ସାର୍ ଆମେ ତ କହୁଛୁ, ଆମ ଗାଁ ବାଲା ଯିବା ବୋଲିକରି ଭାବୁଛୁ। ଗୋଟେ ଦିନ କେଉଁଠି ହେଲେ ସେ କଲେକ୍ଟର ଅଫିସ୍ ନା କେଉଁଠି ହେଲେ ଯାଇକରି ଟିକେ ଦାବି ପୂରଣ ଟିକେ କରିଦେବା, ଟିକେ ରାସ୍ତାଘାଟ ହେଲେ ଟିକେ ଭଲ ହେଇଥାନ୍ତା ବୋଲିକରି।
କ'ଣ ଆଉ କରିବୁ ଆଜ୍ଞା? ଆମର ତ ଗୁମା ଗାଁରୁ ବାଗରା ଚକ ଡେଇଁବା ଯାଏଁ ଆମର ବହୁତ ଅସୁବିଧା ରାସ୍ତା ଅଛି ଆଜ୍ଞା। ବଡ଼ ବଡ଼ ଗାଡ଼ି ଯାକ ଆସେ। ଆଜି ହିଁ ହେଲାଣି ଗୋଟେ ତିନି ଚାରିଟା ଗାଡ଼ି ନେଇକି ଆଜ୍ଞା ଏଇଠି ଅଟକି ଯାଉଛି ଏ ଗାତରେ। ଏ ଯେଉଁ ଗାଡ଼ିଟା ଲଟକି ଯାଇଛି ଏଠି, ତିନିଟା ଗାଡ଼ି ହେଲାଣି ଆଜିକି। ହେଲେ ବି କ'ଣ ଆଉ କରିବୁ ଆଜ୍ଞା? କିଏ ଗୋଟେ ଏଠି ଦେଖିଲେ ତ ଆଜ୍ଞା, ଗୋଟେ ରାସ୍ତାଘାଟ ଠିକ୍ ଅଛି କି ନାହିଁ। ଆମେ ତ ଦେଖୁଛୁ ଆଜ୍ଞା। ଆଉ ସାନ ସାନ ଖାର ଯେଉଁ ଇଣ୍ଡିକା ଏ ଯାକ ତ କିଛି ବି ଯାଇପାରୁନାହିଁ ଆଜ୍ଞା।
ହେଲେ ଗାଡ଼ି ରହିଛି।
ହେଲା ତ ହେଲା, ନହେଲେ ଆଉ କ'ଣ କରିବ? ସେ ବି ରହିଯାଇଥିବ ଏଇଠି। ସବୁ ଗାଡ଼ି, ସମସ୍ତ ଗାଡ଼ି ହଇରାଣ ହେଉଛନ୍ତି ଆଜ୍ଞା। ଆମ୍ବୁଲାନ୍ସ ତ ଆମେ ଯେତେବେଳେ ଫୋନ୍ କରିବୁ ଆଜ୍ଞା, ଏ ବଢ଼ିଆ ଯେଉଁ ଡେଲିଭରି ପେସେଣ୍ଟ ହଉ କି ଯେଉଁ ସିରିୟସ୍ ପେସେଣ୍ଟ ହଉ, ସେ ବଢ଼ିଆ ଲୋକ ଆମେ ଯେଉଁ ଫୋନ୍ କରିବୁ, ଯେତେବେଳେ ଡେଲିଭରି ପେସେଣ୍ଟକୁ ବି ଫୋନ୍ କଲେ ଗାଡ଼ି ଆସୁଛି, କଷ୍ଟମଷ୍ଟରେ ଆସୁଛି ସିନା। ଗାଁରେ ଆଇଲା ବେଳକୁ ନାଇକି ତାଙ୍କେ କହୁଛନ୍ତି ନାଇଁ, ବୋରିଗୁମା ନେଇଯିବା କି ଜୟପୁର ନେଇଯିବା, ଆମ କୋରାପୁଟ ରାସ୍ତା ବହୁତ ଖରାପ ଅଛି ବୋଲି କହୁଛନ୍ତି ଏ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭରକୁ। ହେଲେ ଆମର ତ କୋରାପୁଟ ଏରିଆ, କୋରାପୁଟ ଏକା ଧରିଯିବା ଆମେ କହୁଛୁ। ନାଇଁ, ଇଆଡ଼େ ରାସ୍ତା ଖରାପ ଅଛି, ଇଆଡ଼େ ଯିବା, ସାଙ୍ଗେ ସାଙ୍ଗେ ହେଇଯିବ କହୁଛନ୍ତି। ଆମେ କୋରାପୁଟ ଯିବାକୁ ବାଧ୍ୟ। ପ୍ରଶାସନ ଆଜ୍ଞା, ଏଇଟା ତ ଆମର ସେ ତେଲୁଗିରି ପ୍ରେସିଡେଣ୍ଟ ବୋଲିକି ଆମର ଏଇଟା କହୁଛନ୍ତି କ'ଣ କି ତେଲୁଗିରି ପ୍ରେସିଡେଣ୍ଟ ଆମର ଯେତେବେଳେ କ'ଣ କହିବେ, ବ୍ଲକ ତରଫରୁ ଇଏ ହେଇନାହିଁ, ହ୍ୟାଣ୍ଡଓଭର ହେଇନାହିଁ, ଏ ସିଷ୍ଟମଟା କହୁଛନ୍ତି। ଯେତେବେଳେ ଆଙ୍କେ ହ୍ୟାଣ୍ଡଓଭର ଦେବେ, ସେତେବେଳେ ରାସ୍ତାଟା ଠିକ୍ ହେବେ କ'ଣ କି ଆମକୁ ଜଣା ନାହିଁ ସେତେ। ରାସ୍ତା ବୋଲେ ଆମକୁ ସୁବିଧା ହେଇଥାନ୍ତା ଆଜ୍ଞା। ଯେତେବେଳେ ଜୟପୁର ଯିବା ଗାଡ଼ି ବି ଆମର ଇଏ ସର୍ଟକଟ୍ ରାସ୍ତା ବୋଲିକି ଇଆଡ଼େ।
କୋରାପୁଟରୁ ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।